ତେବେ ବୁଧବାର ରାତିରେ ଗଞ୍ଜାମ ଧରାକୋଟରୁ ଏବଂ ଶେରଗଡ଼ରେ ଦୁଇଟି ଯେଉଁ ବସ୍ ପହଞ୍ଚିଛି, ସୁରଟରୁ ଆସିଛି ବସ୍ ପହଞ୍ଚିଛି। ଚାରୋଟି ବସ୍ ଯୋଗେ ପାଖାପାଖି 228 ଜଣ ଯାତ୍ରୀ ଆସିଛନ୍ତି ଏବଂ ଏମାନେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି। ତେବେ କ୍ୱାରେଣ୍ଟିନ୍ ସେଣ୍ଟର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଗତକାଲି ରାତିରେ ସେମାନେ ପହଞ୍ଚିବା ପରେ, ପ୍ରବାସୀ ଓଡ଼ିଆ ଶ୍ରମିକମାନେ ପହଞ୍ଚିବା ପରେ ତାଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି। ସେଠାରେ ସେମାନଙ୍କୁ କେଉଁଭଳି ଭାବେ ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାକୁ ଯେଉଁ ଚାରୋଟି ବସ୍ ଆସିଛି, ଚାରୋଟି ବସ୍ ଆସିବା ପରେ ଏ ଧରାକୋଟ ବ୍ଲକର ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି, ଆଦର୍ଶ ବିଦ୍ୟାଳୟର ଯେଉଁ ଛାତ୍ରୀ ନିବାସୀ ରହିଛି, ସେଇ ଛାତ୍ରୀ ନିବାସୀରେ ରହିଛନ୍ତି 100 ଜଣ। ସେଇଭଳି ଭାବେ ଶେରଗଡ଼ ବ୍ଲକ ଯେଉଁ ରହିଛି, ଶେରଗଡ଼ ବ୍ଲକରେ ମଧ୍ୟ ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ସେଠାରେ ଯେଉଁ ହଷ୍ଟେଲ ରହିଛି, ସେଠାରେ ମଧ୍ୟ ରହିଛନ୍ତି 114 ଜଣ। ଏଇଭଳି ଭାବେ ଦୁଇଟି ବସ୍ ଆସିଲା ଏଠାକୁ, ଆଉ ଦୁଇଟି ବସ୍ ଗଲା ଶେରଗଡ଼କୁ। ଏହି ଦୁଇଟି ଜାଗାରେ ସେମାନଙ୍କୁ ରଖାଯାଇଛି, ସଂଗରୋଧ ଭାବେ ରଖାଯାଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବିଲ୍ଡିଂ ଯେଉଁ ରହିଛି, ଏଇ ଯେଉଁ ଛାତ୍ରୀ ନିବାସୀ ରହିଛି, ଏଇ ଛାତ୍ରୀ ନିବାସୀରେ ରହିଛନ୍ତି 114 ଜଣ ରହିଛନ୍ତି। ଏଇ ଯେଉଁ ପ୍ରବାସୀ ଓଡ଼ିଆ ଆସିଛନ୍ତି, ସେମାନଙ୍କୁ ରଖାଯାଇଛି। ସେମାନଙ୍କୁ ବାହାରକୁ ବାହାରିବାକୁ ଅନୁମତି ଦିଆଯାଏ ନାହିଁ, କେବଳ ସେଇ ଭିତରେ ହିଁ ରହିବେ। ସେମାନଙ୍କ ଖାଇବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ରାତି 8:30 ସମୟରେ ଯେତେବେଳେ ଆସିଲେ, ପହଞ୍ଚିଲେ, ପହଞ୍ଚିବା ପରେ ସେମାନଙ୍କର ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା କରାଗଲା, ସ୍କ୍ରିନିଂ ମଧ୍ୟ କରାଗଲା। ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଏଠାରେ ରଖିବାକୁ ରହିବା ପାଇଁ କୁହାଯାଇଛି। ଏମାନଙ୍କୁ ବାହାରକୁ ବାହାରିବା ପାଇଁ ମନା ମଧ୍ୟ କରାଯାଇଛି। ଆଉ ଗୋଟିଏ ତା ପାଖରେ ଯେଉଁ ବିଲ୍ଡିଂ ରହିଛି, ଆପଣ ଦେଖିପାରୁଥିବେ, ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ସେଇ ଆଦର୍ଶ ବିଦ୍ୟାଳୟରେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏଇମାନଙ୍କୁ ଦିନକୁ ଚାରିଥର ଖାଇବାକୁ ଦିଆଯିବ। ସକାଳୁ ଶୁଖିଲା ଖାଦ୍ୟ ଦିଆଯିବ। ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଦିନ 12ଟାରୁ 1 ମଧ୍ୟରେ ରନ୍ଧା ଖାଦ୍ୟ ଦିଆଯିବ। ପୁଣି ଥରେ ସନ୍ଧ୍ୟା 5ଟା ସମୟରେ ଶୁଖିଲା ଖାଦ୍ୟ ଦିଆଯିବ। ପରବର୍ତ୍ତୀ ଅବସ୍ଥାରେ ରାତ୍ରି 8ଟାରୁ 8:30 ଭିତରେ ଏମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଏହାରି ଭିତରେ 2ରୁ 3 ଥର ଏମାନଙ୍କର ମଧ୍ୟ ପରୀକ୍ଷା ମଧ୍ୟ କରାଯିବ। କ'ଣ ରହିଛି ଏଇ ଯେଉଁ ପରୀକ୍ଷା ତ ଏମାନଙ୍କର କରାଯିବ, ସେ ସ୍ୱାସ୍ଥ୍ୟ କେମିତି ରହିଛି, କାହାକୁ ଥଣ୍ଡା, ଖାସ, ଛିଙ୍କ, ଜ୍ୱର ରହିଛି, ସେ ନେଇ ମଧ୍ୟ ପରୀକ୍ଷା ମଧ୍ୟ କରାଯିବ। ବର୍ତ୍ତମାନ ତ ଦେଖନ୍ତୁ, ଏହି ଯେଉଁ ଦୁଇଟି ଯେଉଁ 102ଟି ସ୍ଥାନ ରଖାଯାଇଛି, ଏହି ଦୁଇଟି ସ୍ଥାନକୁ 144 ଧାରା ମଧ୍ୟ ଜାରି କରାଯାଇଛି। କାହାରିକୁ ଏଠାରେ ଆସିବାକୁ ଅନୁମତି ମଧ୍ୟ ଦିଆଯାଏନି। ଅନ୍ୟପଟେ ଯେଉଁ ଗ୍ରାମବାସୀ ରହିଛନ୍ତି, ଗ୍ରାମବାସୀ ଆପଣ ଦେଖୁଥିବେ, ଯେଉଁ ଏଇ ଅଞ୍ଚଳବାସୀ ଯେଉଁ ରହିଛନ୍ତି ନିଜସ୍ୱ ସେମାନେ ଏଇ ଯେଉଁ ଦୁଇଟି, ଏଇ ଯେଉଁ ସ୍କୁଲ, ଏଇ ଯେଉଁ ମୁଖ୍ୟ ରାସ୍ତା ରହିଛି, ଏପଟେ ଯିବା ଆସିବା ବନ୍ଦ କରିବା ପାଇଁ ଗ୍ରାମବାସୀ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ଏଇ ଯେଉଁ ଦୁଇ ରାସ୍ତାରେ ବ୍ୟାରିକେଡ୍ ମଧ୍ୟ କରାହେଇଛି, କାହାରିକୁ ଏଠାରେ ଯିବା ପାଇଁ ସୁଯୋଗ ମଧ୍ୟ ଦିଆଯାଇନି। ଆଉ ଗୋଟିଏ କଥା ଦେଖନ୍ତୁ, ପୋଲିସ ମଧ୍ୟ ଏଠାରେ ମୁତୟନ ରହିଛନ୍ତି। କେହି ବି ଏମାନଙ୍କ ପାଖକୁ ଯିବେ ନାହିଁ, ନିଜର ସମ୍ପର୍କୀୟ ହେଉ କିମ୍ବା କୌଣସି ଲୋକ ବି ଏମାନଙ୍କ ପାଖକୁ ଯିବେ ନାହିଁ। ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଅଛନ୍ତି। ଯଦି ସେଭଳି କିଛି ଲକ୍ଷଣ କାହାରିକୁ ଦେଖାଯାଏ କି ସେଭଳି କିଛି ଥଣ୍ଡା, ଖାସ, ଛିଙ୍କ, ଜ୍ୱର ଯଦି ଆସେ, ସେମାନଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଚିକିତ୍ସା ମଧ୍ୟ କରାଯିବ। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଏମାନଙ୍କୁ ଖାଇବା ପାଇଁ ଯେଉଁ ଦିଆଯିବ, ସେମାନଙ୍କ ପାଖକୁ କେହି ଯିବେ ନାହିଁ, ଦୂରରୁ ହିଁ ରହି ଖାଇବାକୁ ଦିଆଯିବ। 14 ଦିନ ଏଠାରେ ରହିବା ପରେ ସେମାନଙ୍କ ନିଜ ଘରକୁ ଛଡ଼ାଯିବ। ସେମାନଙ୍କ ସ୍ୱାସ୍ଥ୍ୟ କେମିତି ରହିଛି, ଶେଷରେ ଥରେ ସ୍ୱାସ୍ଥ୍ୟ ଅବସ୍ଥା ଚେକଅପ୍ କରାଯିବ। ଚେକଅପ୍ କରାଯିବା ପରେ ଘରକୁ ପଠାଯିବ। ଘରକୁ ପଠାଯିବା ପରେ ସେଠାରେ ବି ସେମାନଙ୍କୁ କୁହାଯିବ, ଘରେ ରହିବେ, ଘରୁ ବାହାରକୁ ବାହାରିବେ ନାହିଁ, କାରଣ 14 ଦିନ ଏଠାରେ ରହିବେ। ସେଭଳି ଭାବେ କିଛି ଏ ଲକ୍ଷଣ ଯଦି ନ ଦେଖାଗଲେ ସେମାନଙ୍କୁ ଘରକୁ ଛଡ଼ାଯିବ। ପରବର୍ତ୍ତୀ ଅବସ୍ଥାରେ ସେମାନେ ମଧ୍ୟ ଘରେ ମଧ୍ୟ ରହିବେ, ବାହାରକୁ ହଠାତ୍ ବୁଲିବେ ନାହିଁ। ଆଉ ଗୋଟିଏ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଅନେକ ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରେ ରହିଛନ୍ତି, ଯାହାକି ଆପଣ ଦେଖୁଥିବେ, ଗୁଜୁରାଟ କହିବା, ମହାରାଷ୍ଟ୍ର କହିବା, ଚେନ୍ନାଇ, ତାମିଲନାଡ଼ୁ, ଏଭଳି ଭାବେ ଅନେକ ଜାଗାରେ ରହିଛନ୍ତି। ସେମାନେ ମଧ୍ୟ ଆସିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଏଇ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ଏବେ 151 ଜଣ ପ୍ରବାସୀ ଓଡ଼ିଆ ରେଜିଷ୍ଟ୍ରେସନ ମଧ୍ୟ କରିଛନ୍ତି। ସେମାନେ ମଧ୍ୟ ନିଜ ଭିଟାମାଟିକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବେ ଆଲୋକ, ଅନେକ ପ୍ରବାସୀ ଓଡ଼ିଆ ଅଛନ୍ତି ଯେଉଁମାନେ ଫେରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ଫେରିଛନ୍ତି ସେମାନଙ୍କୁ ପ୍ରଶାସନ ପୁରା ନିରୀକ୍ଷଣରେ ରଖିଛି। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।